ଗୋପୀନାଥପୁର ପଞ୍ଚାୟତରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବିଜେଡି ଏବଂ ବିଜେପି ମଧ୍ୟରେ ହୋଇଥିବା ଗଣ୍ଡଗୋଳରେ ଜଣେ ବିଜେପି କର୍ମୀ ଗୁରୁତର ଆହତ ହୋଇଥିଲେ, ଯାହାକୁ ନେଇ ଗତ 16 ତାରିଖରେ ଚାନ୍ଦବାଲି ମାଂସଡ଼ା ଥାନାରେ 11 ଜଣଙ୍କ ନାମରେ ଲିଖିତ ଅଭିଯୋଗ ହୋଇଥିଲା। ଅଭିଯୋଗ ପରେ ପୋଲିସ ତିନି ଜଣଙ୍କୁ ଗିରଫ କରିଥିବା ବେଳେ ଆଜି ପୁଣି ଏକ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରୁଥିବା ବେଳେ ମତ ବଜାର ନିକଟରେ ଅଭିଯୁକ୍ତ ଜଣକ ପୋଲିସ ଆଖିରେ ଧୂଳି ଦେଇ ଗାଡ଼ିରୁ ଖସି ପଳାଇ ଯାଉଥିବା ବେଳେ ମତ ଯୁକ୍ତ ଦୁଇ ଲଳିତ ଶିବଶଙ୍କର ମହାବିଦ୍ୟାଳୟର ଜଣେ ପ୍ରାଧ୍ୟାପକଙ୍କ ବାଇକ୍ରେ ପୋଲିସ ଗାଡ଼ିର ଡୋର ବାଜି ପ୍ରାଧ୍ୟାପକଙ୍କ ଗାଡ଼ି ଭାଙ୍ଗିଯିବା ସଙ୍ଗେ ସଙ୍ଗେ ତାଙ୍କ ଦେହରେ ମଧ୍ୟ କ୍ଷତ ସୃଷ୍ଟି ହୋଇଥିଲା। ସେ ପୋଲିସକୁ ଏ ବିଷୟରେ ପଚାରିବାରୁ ପୋଲିସ ବାବୁ ନାଲି ଆଖି ଦେଖାଇଥିଲେ। କିଛି ସମୟ ପୋଲିସ ଓ ଆସାମୀ ମଧ୍ୟରେ ଚୋର ପୋଲିସ ଖେଳ ଚାଲିବା ପରେ ଶେଷରେ ଅଭିଯୁକ୍ତଙ୍କୁ ଏକ ଧାନ ଚାଷ ବିଲରୁ ଗୋଡ଼ାଇ ଧରିବାରେ ସଫଳ ହୋଇଥିଲା ପୋଲିସ। ତେବେ ଅଭିଯୁକ୍ତ ଖସି ବିଲକୁ ଦୌଡ଼ି ପଳାଇ ଯାଉଥିବା ବେଳେ ବିଲ ଭିତରେ ଅଭିଯୁକ୍ତକୁ ମାଡ଼ି ବସିଥିଲା ପୋଲିସ। ତେବେ ପୋଲିସର ଏଭଳି କାର୍ଯ୍ୟ ପାଇଁ ଗୋଟେ ପଟେ ଲୋକ ପୋଲିସକୁ ପ୍ରଶଂସା କରୁଥିବା ବେଳେ ଅନ୍ୟପଟେ ପୋଲିସର ଖାମଖିଆଲି କାର୍ଯ୍ୟକୁ ବିରୋଧ କରିଛନ୍ତି ବୁଦ୍ଧିଜୀବୀ। ତେବେ ଅଭିଯୁକ୍ତଙ୍କୁ ନେଲାବେଳେ କାହିଁକି ତାଙ୍କ ହାତରେ ହାତକଡ଼ି ପକାଇନଥିଲା ପୋଲିସ, ତାହା ଏବେ ସାଧାରଣ ଲୋକଙ୍କ ମନରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।